ଲଗାଣ ବର୍ଷା ଭିତରେ ଲଘୁଚାପ ଭୟ। 15 ତାରିଖ ସୁଦ୍ଧା ଉତ୍ତର ବଂଗୋପସାଗରରେ ପୁଣି ସୃଷ୍ଟି ହୋଇପାରେ ଲଘୁଚାପ। ପାଣିପାଗ ବିଜ୍ଞାନୀଙ୍କ ଆକଳନ ମୁତାବକ ଆସନ୍ତା 10 ଦିନ ଅର୍ଥାତ୍ 21 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଆସନ୍ତାକାଲି 8:30 ପର୍ଯ୍ୟନ୍ତ 18 ଜିଲ୍ଲାକୁ ବର୍ଷା ଓ ବିଜୁଳି ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଲଘୁଚାପ ପ୍ରଭାବରେ 13 ତାରିଖରୁ ବର୍ଷାର ପରିମାଣ ବଢ଼ିବ। ପ୍ରବଳରୁ ଅତି ପ୍ରବଳ ବର୍ଷା ଓ ବିଜୁଳି ନେଇ ସୋମବାର 20 ଜିଲ୍ଲା ଏବଂ ମଙ୍ଗଳବାର 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ 17ରୁ 21 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ଆକଳନ କରାଯାଉଛି। ବର୍ଷା ଲାଗି ରହିଥିବାରୁ ତଳି ପକାଇବାକୁ ଆହୁରି 10 ଦିନ ବିଳମ୍ବ ହୋଇପାରେ। ପାଣିପାଗ ବିଶେଷଜ୍ଞ କହିବା ଅନୁଯାୟୀ ଏଲନିନୋ ପ୍ରଭାବ ଯୋଗୁଁ ସେପ୍ଟେମ୍ବର ଅକ୍ଟୋବରରେ କମ୍ ବର୍ଷା ହେବ। ତାର ପ୍ରଭାବରେ ଧାନ ଅମଳ ମଧ୍ୟ କମିବ। ତେଣୁ ଚାଷୀମାନଙ୍କୁ ମଧ୍ୟମ କିସମ ଅର୍ଥାତ୍ 100 ଦିନିଆ ଧାନ ଚାଷ କରିବାକୁ ପରାମର୍ଶ ଦେଇଛନ୍ତି ପାଣିପାଗ ବିଭାଗ।
ଆଗକୁ ଆସୁଛି ଲଘୁଚାପ ଏବଂ 13 ତାରିଖରୁ ଘୂର୍ଣ୍ଣିବଳୟ ଆରମ୍ଭ ହେବ ଏବଂ 15 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି କୁହାଯାଉଛି। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ପ୍ରଫେସର ଶରତ ଚନ୍ଦ୍ର ସାହୁ ଅଛନ୍ତି, ପାଣିପାଗ ବିଜ୍ଞାନୀ ଅଛନ୍ତି। ସାର୍, ଆପଣ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ସାର୍, ବର୍ତ୍ତମାନ ସମୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା କଥା କୁହାଯାଉଛି, ପ୍ରକୃତରେ କ'ଣ ରହିଛି ପୁରା ବିସ୍ତାର ଭାବରେ ସାର୍ କହିବେ କି?
ଆକ୍ଚୁଆଲି ବର୍ତ୍ତମାନ ଓଡ଼ିଶା ଆଡ଼କୁ ଯେଉଁ ୱିଣ୍ଡ ଫ୍ଲୋ ରହୁଛି, ପ୍ରାୟ ଦକ୍ଷିଣ ପଶ୍ଚିମ ଦିଗରୁ ରହୁଛି। ଆଉ ଆରବ ସାଗର ଫ୍ଲୋଟା ଯଦି ରହିଲା ଆପଣଙ୍କର କଣ୍ଟିନ୍ୟୁଅସଲି ଦକ୍ଷିଣ ପଶ୍ଚିମ ଦିଗରୁ, ସେଥିରେ ଜଳୀୟ ବାଷ୍ପ ଭାରତୀୟ ଉପମହାଖଣ୍ଡକୁ ପ୍ରାୟ ପ୍ରଚୁର ମାତ୍ରା ଆସିଥାଏ। ଯଦି କୌଣସି ସିଷ୍ଟମ୍ ଜେନେରେଟ୍ କରୁଛି, ସେ ଫେଭର କରେ ବର୍ଷା କରିବା ପାଇଁ। ଏବେ ଆପଣଙ୍କର ପ୍ରାୟ ଫୋର୍ ନୁନ୍ରେ ଆପଣଙ୍କର ହିଟ୍ ରହୁଛି, ଯାହାଫଳରେ କି ଆଫ୍ଟରନୁନ୍ରେ ମାନେ ଘଡ଼ଘଡ଼ି ଜନିତ ବର୍ଷା ହେବାର ସମ୍ଭାବନା ରହୁଛି। ଏ କାଳବୈଶାଖୀ ଜନିତ ବର୍ଷା ନୁହେଁ, କାରଣ ପବନର ଆଦେହରେ ସମ୍ଭାବନା ନାହିଁ। ଯାହା ବର୍ଷା ରହିବ ଆଉ ଘଡ଼ଘଡ଼ି ରହିବ, ବିଜୁଳି ଘଡ଼ଘଡ଼ିର ପ୍ରଭାବ ରହିବ। କିନ୍ତୁ ଯାହା ମଡ଼େଲ ଆକଳନ ଜଣାପଡ଼ୁଛି, 13 ତାରିଖରୁ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ଯେଉଁଟାକି ଆପଣଙ୍କର ହେଇପାରେ ଉତ୍ତର ବଙ୍ଗୋପସାଗର ପାସପାସ, ଏକ୍ଜାକ୍ଟଲି ଉତ୍ତର ପଶ୍ଚିମ ନାହିଁ, କିନ୍ତୁ ଉତ୍ତର ବଙ୍ଗୋପସାଗରର ଥୋଡ଼ା ବହୁତ ତଳକୁ ଫର୍ମେସନ୍ ହେଉଛି। ସେ ଆପଣଙ୍କ ସେଇଟା ଦକ୍ଷିଣ ଉତ୍ତର ପଶ୍ଚିମ ବଙ୍ଗୋପସାଗର ବି ହେଇପାରେ। ସେ ଯେଉଁ ସିଷ୍ଟମଟା ଫର୍ମ ହେଉଛି, ଥୋଡ଼ା ବହୁତ ଉପରକୁ ଯାଉଛି, ପୁଣି ତଳକୁ ଆସୁଛି, ଲାଇକ୍ that ବହୁତ ସମୟ ପର୍ଯ୍ୟନ୍ତ, ମାନେ 6 ଟୁ 7 ଡେଜ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହୁଛି। କିନ୍ତୁ ଯଦିଓ ପ୍ରେସର ଭାଲୁ କମ୍ ରହୁଛି, କିନ୍ତୁ ସେ ଚେଞ୍ଜେବୁଲ୍ ରହୁଛି। ଯାହା ମଡ଼େଲରୁ ଜଣାପଡ଼ୁଛି ଆପଣଙ୍କର, ଯଦିଓ 15 ତାରିଖ ମାନେ ରହୁଛି ଆପଣଙ୍କର ପ୍ରେସର ଭାଲୁ କମ୍ ରହୁଛି, କିନ୍ତୁ 17 ତାରିଖକୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି, 17 ତାରିଖକୁ ଆପଣ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। କିନ୍ତୁ 13, 14, 15 ଯେଉଁଟା ରହୁଛି, ସେଠାରେ ବର୍ଷାର ସମ୍ଭାବନା ରହୁଛି। କିନ୍ତୁ ଏଇଟା ବର୍ଷା ଯେଉଁ ହେବ, ଆପଣଙ୍କର ଉତ୍ତର ଓଡ଼ିଶା ପଟ ନେଇ ହେବ, ଉତ୍ତର ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶା, କାରଣ ଏଇଟା ମାକ୍ସିମମ୍ ଅଧିକ ବର୍ଷା ଦେବ ଝାଡ଼ଖଣ୍ଡ ଆଉ ୱେଷ୍ଟବେଙ୍ଗଲରେ। ସେଥିପାଇଁ ଆପଣଙ୍କର ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ କ୍ୟାଚମେଣ୍ଟରେ ବର୍ଷାର ପରିମାଣ ଅଧିକ ହେବାର ସମ୍ଭାବନା।
ଓଡ଼ିଶାରେ କେଉଁ କେଉଁ ଜାଗାରେ ଅଧିକ ବର୍ଷା ହେବାର ସମ୍ଭାବନା ଅଛି? ଉତ୍ତର ଓଡ଼ିଶା କଥା କୁହନ୍ତୁ, ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ପୂର୍ବ ଓଡ଼ିଶା, କେଉଁ ପଟ ସାଇଡ଼ରେ ଅଧିକ ବର୍ଷା ହେବ?
ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେବ। ମୟୂରଭଞ୍ଜ, କେଉଁଝର ହେଲା, ଆପଣ ଏପଟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼ ଏଗୁଡ଼ା ପକେଟରେ ହେଲା। ତା ଛଡ଼ା ସେଇଟା ଢେଙ୍କାନାଳ, ଯାଜପୁର, ବାଲେଶ୍ୱର ବି ତାର ପ୍ରଭାବ ପଡ଼ିପାରେ।
ଉପକୂଳ ଅଞ୍ଚଳରେ ସାର୍ କେମିତି ପ୍ରଭାବ ପଡ଼ିବ?
ଉପକୂଳ ଅଞ୍ଚଳରେ ଆପଣଙ୍କର ପ୍ରାୟ 17 ତାରିଖ ବା 18 ତାରିଖରୁ ସେଠି ଏଠି ବର୍ଷାର ପରିମାଣ ବଢ଼ିବ। କିନ୍ତୁ ଏଠି ଲାଇଟ୍ ଟୁ ମଡରେଟ୍ ରେନ୍ ରହିବ, କାରଣ ଯେତେବେଳେ କ୍ଲାଉଡ଼ ସ୍ପ୍ରେଡ଼ିଂ କରିବ, ସେ ବି ଉପକୂଳ ଓଡ଼ିଶାରେ ବି ବର୍ଷା ହେବ, ଦକ୍ଷିଣ ଓଡ଼ିଶାରେ ବି ବର୍ଷା ହେବ। କିନ୍ତୁ ବର୍ଷାର ପରିମାଣଟା ଅଧିକ ହେବ। ଯେଉଁ ପକେଟ୍ ଗୁଡ଼ାକୁ କହିଲି, ଉତ୍ତର ଓଡ଼ିଶା ପକେଟରେ ବର୍ଷାର ପରିମାଣ ଅଧିକ ହେବ। ଏହି ପ୍ରକାର ସ୍ଥିତି ପ୍ରାୟ 6 ଟୁ 7 ଡେଜ୍ ପର୍ଯ୍ୟନ୍ତ ରହୁଛି। ଲଘୁଚାପ କ୍ଷେତ୍ର ଫର୍ମେସନ୍ ଯଦିଓ 15 ତାରିଖକୁ ପ୍ରେସର ଭାଲୁ କମ୍ ଦେଖାଉଛି, ତ ଏତେଟା ଡିଷ୍ଟିଙ୍କ୍ଟ ରହୁନି, କିନ୍ତୁ 17 ତାରିଖକୁ କ୍ଲିୟର କଟ୍ ଇଣ୍ଡିକେସନ୍ ରହୁଛି।
ଯାହା ଆମ ସହିତ କଥା ହେଉଥିଲେ ପ୍ରଫେସର ସାହୁ, ଯାହା କଥା ହେଉଥିଲେ କି ଆଜି ଗତକାଲି ମଧ୍ୟ ବର୍ଷା ହେଇଥିଲା, ଆଜିଠାରୁ ମଧ୍ୟ କଣ୍ଟିନ୍ୟୁ ବର୍ଷା ହେବ, ଅପରାହ୍ନରେ ବର୍ଷା ହେବ ଏବଂ 17 ତାରିଖ ଠାରୁ 21 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ। କିନ୍ତୁ ଆଜିଠାରୁ କଣ୍ଟିନ୍ୟୁ ଭାବରେ ବର୍ଷାର ପରିମାଣ ଧୀରେ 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 ବଢ଼ିବ, କାରଣ ଆପଣ ଦେଖିବେ 13 ତାରିଖରୁ ଯେହେତୁ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ତେଣୁ 13ରୁ କ୍ରମାଗତ ଭାବେ ବର୍ଷା 21 ତାରିଖ ପର୍ଯ୍ୟନ୍ତ ରହିଛି। ତେଣୁ ଏ ସମୟରେ ଆମେ କହିପାରିବା ସଜାଗ ରହିବାର ଆବଶ୍ୟକତା ହେଇଛି, ଚାଷୀମାନଙ୍କୁ ସଜାଗ ରହିବାର ଆବଶ୍ୟକତା ହେଇଛି ଏବଂ ପରେ ପରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ବୋଲି ଯାହା ଶ୍ରୀଯୁକ୍ତ ସାହୁ କହୁଥିଲେ। ଭୁବନେଶ୍ୱରରୁ କ୍ୟାମ୍ପସ ସୁରେଶଙ୍କ ସହ ସୋମନାଥ ପରିଡ଼ା, କନକ ନ୍ୟୁଜ୍।